ଖେଳୁଛନ୍ତି ରବି ଭାଇ।
ଇଏ
ଏଠି ପାଇବା ଭାରି କଷ୍ଟ।
ପ୍ଲେଟ୍ ନେଇଯିବା, ଖାଇବା, ଖାଇସାରି ତାପରେ ଆମେ ଦେଖିବା କ'ଣ।
କଷ୍ଟ।
ମେନ୍ କଥା ଯେ ପିଆଜ ୟା ଭିତରୁ, ସେଇଥିପାଇଁ ବରାର ଟେଷ୍ଟଟା ଟିକେ ବଢ଼େଇ ଦେଉଛି, ବୁଝିଲ? ସକାଳେ ବି ଏମିତି ଭିଡ଼ ରୁହେ? ଦିନ ସାରା ଏମିତି ଭିଡ଼ ମାନେ। ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ରହିଛି ଏକ ଭିନ୍ନ ଧରଣର। ଆଜି ଆମେ ଆସି ପହଞ୍ଚି ସାରିଛୁ ଭୁବନେଶ୍ୱରରେ ସବୁଠାରୁ ଫେମସ୍ ବରା।
ବରା।
ଆଉ 6 ନମ୍ବରରେ ରବି ଭାଇ ବରା। ଆଉ ସେ ଜାଗାରେ ଆମେ ଆସି ପହଞ୍ଚି ସାରିଛୁ। ଦେଖିପାରୁଥିବେ ପଛପଟରେ କେତେ ଭିଡ଼ ଅଛି। ରବି ଭାଇ ଭିତରେ ଅଛନ୍ତି, କିନ୍ତୁ ବାହାର ପଟ ଦେଖିପାରୁଥିବେ ପ୍ରବଳ ଭିଡ଼। ତ ଆମେ ବର୍ତ୍ତମାନ ଯିବା ରବି ଭାଇଙ୍କ ବରା ପାଖକୁ, ଖାଇବା ଆଉ ଦେଖିବା କେତେ ଫେମସ୍ ତ ରହିଛି ଅଲରେଡ଼ି, ବହୁତ ବର୍ଷ ଧରି ଏଇଟା ନାଁ ରହିଛି। କିନ୍ତୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ ନେମି। ଭାଇମାନେ ସବୁ ଅଲରେଡ଼ି, ଅଜା ଠୁଲୁ ତ ଅଲରେଡ଼ି ଏକ୍ସପିରିଏନ୍ସ, କାରଣ ସେ ଭୁବନେଶ୍ୱରରେ। ଆଉ କ'ଣ କହିବୁ ନା ବାବୁ ଠୁଲୁ, ଯିବା?
ବରା ଭିତରେ ବରା, ରବି ଭାଇ ବରା, ବହୁତ ବର୍ଷର ଏକ୍ସପିରିଏନ୍ସ ତାଙ୍କର। ତାଙ୍କ ପେଟକୁ ଦେଖି ଜାଣିପାରିବେ। ଚାଲନ୍ତୁ ଦେଖିବା ଆମେ ତାଙ୍କୁ ପେଟ ଯେମିତି ବରା ସେମିତି।
ପେଟଟା ପୁରା ଜୁମ୍ ହବ।
ଏ କ୍ଲାସ୍ ବରା ମୁଁ ବହୁତ ଥର ଖାଇଛି। ଆପଣମାନେ ଆଜି ଟେଷ୍ଟ କରି ଆପଣମାନେ ଜଣେଇବେ। ଚାଲନ୍ତୁ।
ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଯିବା ଆଉ ରବି ଭାଇ ବରା ପାଖକୁ।
Bye bye.
ଏବେ ବର୍ତ୍ତମାନ ଆମେ ଯିବା ରବି ଭାଇଙ୍କ ବରା ପାଖକୁ। ଚାଲ। ଭିଡ଼ ତ ଦେଖିପାରୁଥିବେ, ପୁରା ଅପର୍ଯ୍ୟାପ୍ତ ଭିଡ଼। ବର୍ତ୍ତମାନ ତେଲ ଟିକେ ପଡ଼ୁଛି, ତେଲ ପଡ଼ୁଛି, ସେପଟରେ ବି ତାଙ୍କର ବରା ପଡ଼ି ଚାଲିଛି। ଡାଳ ବି ସେଇ ଟାଇପ୍ର ମାନେ ହୁଡୁ ହୁଡୁ ହେଇ ଚାଲିଛି। ବରାର ଖାଲି ସାଉଣ୍ଡଟା ଖାଲି ଶୁଣୁଥିବେ।
ହାତରେ ଖେଳୁଛନ୍ତି ରବି ଭାଇ।
ଗରମ ତେଲ ଭିତରେ ବି ସେ ତାର ହାତରେ ଏଇଟା ହେଲା ସ୍ପେଶାଲ ରବି ଭାଇଙ୍କର, ଏଇଟା ସ୍ପେଶାଲ।
ବରାରେ ଖାଲି ବର୍ଷା ହେଇକି ଅଛି।
ମାନେ ସାଉଣ୍ଡଟା ଶୁଣିପାରୁଥିବେ କେତେ ଜୋର ରହୁଛି।
ଏକ୍ସପିରିଏନ୍ସ ଦେଖ ଖାଲି। ସେଇଠି ଜଣା ପଡ଼ୁଛି ଏକ୍ସପିରିଏନ୍ସ ଲୋକ। ତେଲ ସହିତ ବି ତାଙ୍କର।
ମାନେ ଗରମ ତେଲ ଡହ ଡହ ହେଇକି ଫୁଟୁଛି, ତା ବାଦ ବି ସେ ହାତରେ ତାଙ୍କର
ଏବେ ଯଦି ଆମ ହାତରେ ପଡ଼ିଯିବ, ଆମ ଫୁଟୁକା ହେଇଯିବ।
ହାତ ବୁଡ଼େଇକି ନିଜେ ସେ ବରାଟାକୁ ସାଇଡ଼। ଗୋଟେ ଭାଡ଼ିରେ ପାଖାପାଖି 200 ଖଣ୍ଡେ ବରା ପଡ଼ୁଛି। ମାନେ କଡ଼ାଟା ବି ସେଇ ଟାଇପ୍ର ହେଇଛି, ପୁରା ବାହୁବଳି କଡ଼ା। ବରାଟି ବର୍ତ୍ତମାନ ହେଇ ଆସିଲାଣି। ପିଲାମାନେ ସବୁ ତାଙ୍କର ବରା ଛାଣିବାର ବ୍ୟସ୍ତ। ରବି ଭାଇ ଟିକେ ବର୍ତ୍ତମାନ ରେଷ୍ଟ ନେଇଗଲେଣି, କାରଣ ଦିନ ସାରା ନିଆଁ ପାଖରେ ରହି ଟିକେ ବୟସ ବି ଅଧିକା ହେଇଗଲାଣି, ଟିକେ ଥକି ପଡ଼ୁଛନ୍ତି। ରବି ଭାଇ ଟିକେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି।
ଗୋଟେ ପ୍ଲେଟ୍ କିଏ ପାଇଯାଇଛି ନା, ଭାରି ମନ ଖୁସି ହେଇଛି।
ଏଇ ଭାଇ ଜଣ କହିଲେଣି ଗୋଟେ ବେଲ୍ଟ। ନା ନା, ମିଳିବ ନା, ଆମେ ଆଇଛନ୍ତି ମାନେ ଆଜି ଆଉ ଛାଡ଼ିବା ନା। ଭିଡ଼ ଦେଖିପାରୁଥିବେ, ବାହାରର ଦୃଶ୍ୟଟି ଦେଖିପାରୁଥିବେ କେତେ ଭିଡ଼ ରହିଛି। ସେପଟରେ ପୁରା ଗଣିକି 5, 6, 7 ଏଇ ଟାଇପ୍ର ସବୁ ବରା ଦିଆଯାଉଛି।
ହଁ, ହାତରେ ଯୋଉ ଇଏ କରିକି।
ଫାଇନାଲି ଦେଖନ୍ତୁ, ରବି ଭାଇ ନିଜେ ସେ ରେଡି।
ରେଡି ରେଡି।
ରେଡି ତ।
ପୁରା ରେଡି ଭାଇ। ରବି ଭାଇ, ତିନିଟା।
ରବି ଭାଇ ନିଜେ ବରା ଦଉଛନ୍ତି, ନିଜେ ବି ତରକାରୀ ବାଢ଼ିକି
ରବି ଭାଇ, ତିନିଟା ବରା।
ଦୁଇଟା ପ୍ଲେଟ୍।
ତିନିଟା ପ୍ଲେଟ୍।
ତିନିଟା ପ୍ଲେଟ୍।
ହଁ।
90 ଟଙ୍କା।
ଆଉ ଦୁଇଟା ବରା ଗୋଟେ ଏକ୍ସଟ୍ରା ଦେଇଦେବ ଆଉ।
ମତେ 2ଟା ପ୍ଲେଟ୍ ଦବ।
ଆମେ ତିନିଟା ପ୍ଲେଟ୍ ବରା ଅର୍ଡ଼ର କରୁଛୁ।
ଆପଣମାନେ ପ୍ରାୟ ସବୁବେଳେ ଦେଖିବେ।
ଏତେ ବ୍ୟସ୍ତ ଭିତରେ ବି ତଥାପି ଆମେ ଟିକେ ଗଳି ଗାଳି ଆସିକି ଆଗେ ଲାଇନ୍ଟି ଦେଇ ଦେଇଛୁ।
ଘୁଗୁନି ହଣ୍ଡାଟା ଦେଖିଦେ।
5 5 ଦିଟା ଦିଅ, ଆଉ ଗୋଟେ 10ଟା ବରା ଦବ।
ଇଏ ଏଠି ପାଇବା ଭାରି କଷ୍ଟ।
ସେଇ ପରା, ପାଇବା ଭାଇ କଷ୍ଟ, କିନ୍ତୁ ଆମେ ଟିକେ ଆସିକି ପହଞ୍ଚିଗଲା, ଯାହା ଗୋଟେ ପ୍ଲେଟ୍ ମିଳିଗଲା।
ଚାଲ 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 ଚାଲ, ହରିଡ଼ା ବାଲା ଚାଲ।
ଭାଇ, ଦୁଇଟା ପ୍ଲେଟ୍ ଚାଲ।
ଚାଲ।
ଚାଲ, ତିନି ପ୍ଲେଟ୍ ନେଇଯିବା, ଖାଇବା, ଖାଇସାରି ତାପରେ ଆମେ ଦେଖିବା କ'ଣ।
10ଟା।
ଚାଲ, ଆମେ ଏବେ ଯିବା।
ଗୋଟେ ସ୍ପୁନ୍।
ନେଇଯାଉଛି, ନେଇଯାଉଛି। ତିନିଟା ବରା ଆସିସାରିଛି।
ହରିଡ଼ା ବାଲା ଚାଲ।
ଚାଲ, ଏବେ ହରିଡ଼ା ବଡ଼ା ଚାଲ, ଆମେ ଟେଷ୍ଟ କରିବା ନା କ'ଣ କହୁଛୁ? ବରା ଆମେ ତ ଆସି ନେଇ ଆସିଛୁ ବହୁତ ଭିଡ଼ ଭିତରେ, ଯାହା ହଉ ଆମେ ଠେଲି ଠାଲି ନେଇ ଆସିଲୁ। ଆଉ ଯାଠୁଲୁ ଟିକେ ପ୍ଲାନ୍ ପକେଇ ଦେଇ ନେଇ ଆସିଲେ। ବର୍ତ୍ତମାନ ଟେଷ୍ଟ କରିବେ।
କିଲୋ। 400 ଟଙ୍କା କିଲୋ।
ହଁ, 400 ଟଙ୍କା କିଲୋ, ତଥାପି ଲଙ୍କା ଦେବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯା ଠୁଲୁ, ବର୍ତ୍ତମାନ ଟେଷ୍ଟ କର ନା କ'ଣ କହୁଛୁ?
ଏଠିକି ଏଠିକି ଆସ।
ହୁଁ, କୁହ।
ହେଇଛି କ'ଣ, ମୁଁ ବହୁତ ବଡ଼ ଫ୍ୟାନ୍।
ହଉ।
ରବି ଭାଇଙ୍କର ଦୋକାନ ବହୁତ ବର୍ଷର ଦୋକାନ, 30-40 ବର୍ଷ ଦୋକାନ, ବହୁତ ବଡ଼ ଏକ୍ସପିରିଏନ୍ସ ତାଙ୍କର ଅଛି ହେଲା। ଆମେ ଯଦି ବରା କହିବାକୁ ଗଲେ ବହୁତ ମାନେ ବରା ସବୁଆଡ଼େ ଖାଉଥିବେ, ବଟ୍ ଇଏ ଟାଇପ୍ର ବରା ଦେଖନ୍ତୁ, କ୍ରିସ୍ପି କେଉଁ ଟାଇପ୍ର କ୍ରିସ୍ପି ରହୁଛି, ତା ଭିତରେ ପିଆଜ ଟାଇପ୍ର ରହୁଛି, ପୁରା ପିଓର। ଆଉ ବିରିରେ ସେ ବନାଉଛନ୍ତି, ବିରି ଆଉ ଚାଉଳରେ। ତ ସେଇ ଜିନିଷଟା ଏ ଭିତରେ ଦେଖିବାକୁ ପାଉଥିବେ ହେଲା। ତ ମୁଁ ଏବେ ଖାଇବାକୁ ଯିବି ହେଲା। ଏଇଟା ବିରି ବରା ଆକ୍ଚୁଆଲି କହିବାକୁ ଗଲେ ହେଲା। ଖାଇବି ଏବେ। ଘୁଗୁନିଟା ବି ସଲିଡ଼ ଘୁଗୁନି ରହୁଛି ହେଲା, ପୁରା ଦେଶୀ ଷ୍ଟାଇଲ୍ର, ତେଲ ଫେଲ କିଛି ନାହିଁ। ଚୁର ଚୁର ଆୱାଜଟା ଏକ୍ସିଲେଣ୍ଟ।
ଏକ୍ସିଲେଣ୍ଟ।
ଘୁଗୁନି ଦେଖ।
ଘୁଗୁନି।
ମଟର ଦେଖ, ତମେ ଥକା ବି ନାହିଁ। Really excellent test. ଖାଇସାରିଲା ପରେ ଗୋଟେ କଥା ମନେ ପଡୁଛି, ଡାଇଲଗ ଭାରି ଜୋର ଚାଲିଛି ଏବେ। ଏନ୍ନା ଲେକେଡ଼େ ପ କୁଞ୍ଚମ କୁଞ୍ଚମ ପ।
ତୁ ପୁଣି ମିଟୁ ମିଥୁ ନେଇଯିବୁ ନା? ଖାଇବା ଦେଖିବା, ବରା ଟେଷ୍ଟ କରିବା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ତ ଆଜି ରବି ଭାଇଙ୍କ ବରା ଟେଷ୍ଟ କରୁଛି।
ଆବାଜ ନାହିଁ।
କେମିତି ଲାଗୁଛି ପୂର୍ଣ୍ଣ ବାବୁ?
ଖାଇବି। ବରା ସବୁଆଡ଼େ ଖାଇଥିବେ, ଟାଣ ଥିବ ନା? ଟାଣ ରହେ କାହିଁକି ନା ଚାଉଳ ଯଦି ବରା କରୁଛୁ ଟାଣ ରହିବ। ଇଏ ପ୍ରପର ବିରି ରହୁଛି, ତା ଭିତରେ ବେଶୀ କ'ଣ ପିଆଜ ଗୁଡ଼ା ଦେଉଛନ୍ତି, ଦେଖୁଛ ନା?
କୋଉଟା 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 କୋଉଟା?
ମେନ୍ ତ ଯେ ପିଆଜ ୟା ଭିତରେ ରହୁଛି, ସେଇଥିପାଇଁ ବରାର ଟେଷ୍ଟଟା ଟିକେ ବଢ଼େଇ ଦେଉଛି, ବୁଝିଲ? ରବି ବରା ସତରେ ଫେମସ୍ ଅଛି, କାହିଁକି ନା ଦେଖୁଛୁ ଏଇ ଏରିଆଟି ସେମିତି ବି ଫେମସ୍ ନୁହଁ, ବହୁତ ଗଳି ଭିତରେ ଏଇ ଏରିଆଟି। ତଥାପି ଦେଖୁଥିବେ ଲୋକ, ଲୋକ ଦେଖୁଥିବେ ସେପଟରେ କେତେ ବହୁତ ଲୋକ ମାନେ ଭିଡ଼ ଦେଉଛନ୍ତି। ମାନେ ଏ ଏରିଆ ମାନେ ଟିକେ ଗଳି ଏରିଆରେ ଅଛି, ତଥାପି ଲୋକଟା ସକାଳୁ ବି ଏମିତି ଭିଡ଼ ରୁହେ, ଦିନ ସାରା ଏମିତି ଭିଡ଼। ମାନେ ଦୋକାନ ଦିନ ସାରା ଖୋଲା ଯାଏ ନା କ'ଣ?
ନାଇଁ, ମଝିରେ 2 ଘଣ୍ଟା ରେଷ୍ଟ। କେତେ ବର୍ଷ କ'ଣ ଦୋକାନ ଇଏ? ତଗଲା, ଏଇଟା କେତେ ବର୍ଷର ଦୋକାନ? ଆମେ ଛୋଟ।
ତମ ଛୋଟବେଳୁ ଦୋକାନ ତାହେଲେ। ସମୟ ପାଖାପାଖି 5:30 ଖଣ୍ଡେ ହେଇଛି। ତ ଦେଖିପାରୁଥିବେ ତ ଦୋକାନ ସାମ୍ନାରେ ଭିଡ଼। ଆଉ ଏଠି ଦିନ ସାରା ଦୋକାନ ଖୋଲା ରହେ। ଭୁବନେଶ୍ୱର ମହାନଗର ନିଗମ କଲ୍ୟାଣ ମଣ୍ଡଳ ୟୁନିଟ୍ 6। ତ ଏଇ ରବି ଭାଇଙ୍କର ଦୋକାନଟି ରହିଛି ସେ ଯେଉଁ ୟୁନିଟ୍ 6, 6 ନମ୍ବର ମାର୍କେଟ, 6 ନମ୍ବର ମାର୍କେଟରେ ଦୋକାନଟି। ତ ବେଶୀ ମେନ୍ ରୋଡ଼କୁ ଲାଗିକି ନାହିଁ, ଟିକେ ଗଳି ରୋଡ଼ରେ ଅଛି। ତଥାପି ଏତେ ଫେମସ୍ ହେଇସାରିଛି, ତ ଲୋକ ଖୋଜି ଖୋଜି ହିଁ ତାଙ୍କ ଦୋକାନକୁ ଆସିବେ। ତ ଫାଇନାଲି ଆମେ ରବି ଭାଇଙ୍କର ଫେମସ୍ ବରା ଖାଇସାରିଛୁ। ଫାର୍ଷ୍ଟ ଟାଇମ୍ ଥିଲା ଏକ୍ସପିରିଏନ୍ସ, ଆଉ ବହୁତ ବଢ଼ିଆ ବି ବରାର କ୍ୱାଲିଟି ଥିଲା। ବରା ଯଦି ପ୍ରପର୍ ବିରିର ହେଇଥାଏ, ତାହେଲେ ବରାଟା ସଫ୍ଟ ରହେ। ଏଇଠି ବି ସେଇ ରବି ଭାଇଙ୍କର ପ୍ରପର୍ ବିରିର କରୁଛନ୍ତି। ବିରି ସହିତ ପିଆଜ ଅଧିକ ମିଶାଉଛନ୍ତି, ତ ସେଇଥିପାଇଁ ମାନେ ବରାଟା ଟିକେ ପୁରା ସଫ୍ଟ ରହୁଛି ଆଉ ବହୁତ ଟେଷ୍ଟି ମଧ୍ୟ ରହୁଛି। ଘୁଗୁନି ତ ବଢ଼ିଆ, କିଛି ଅସୁବିଧା ନାହିଁ। ଆଉ ଦର୍ଶକମାନଙ୍କୁ ଏତିକି କହିବି, ଆଉ ମ୍ୟାକ୍ସିମମ୍ ତ ରବି ଭୁବନେଶ୍ୱରରେ ରବି ଭାଇ ବରା ଖାଇଥିବେ ନିଶ୍ଚିତ। ବହୁତ ବ୍ଲଗର ଆସି ବହୁତ ଲମ୍ବା ଲମ୍ବା ସବୁ ବ୍ଲଗ୍ କରିଛନ୍ତି। ବହୁତ ଯଦି ୟୁଟ୍ୟୁବରେ ଖୋଜିବେ, ବହୁତ ଖୋଜିବେ। ତ ଆମେ ଛୋଟ ବ୍ଲଗର ହିସାବରେ ଆସିକି ଗୋଟେ ବ୍ଲଗ୍ କରିଦେଲୁ।
ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ନା କ'ଣ କହୁଛ ବାବା? ଯା ଠୁଲୁ ଲାଷ୍ଟ ଦୁଇ ପଦ କହିବେ, ଆଉ ନହେଲେ ହେବନି। କ'ଣ କେମିତି ଆପଣଙ୍କୁ ଏକ୍ସପିରିଏନ୍ସ ରହିଲା, ଆଉ କ'ଣ କହିବେ?
ବରା ଯାହା ଖାଇବେ, ବରା ତ ଏକ୍ସିଲେଣ୍ଟ ବରା। ଓଡ଼ିଶାରେ ମୁଁ ଯେତିକି ଯାହା ଖାଇଛି, ବରା ବେଷ୍ଟ ବରା। ତାଙ୍କ ପ୍ରଫିସିଏନ୍ସି ଦେଖନ୍ତୁ, ମାନେ କେତେ ସେ ଏକ୍ସପର୍ଟ ହେଇଗଲେଣି ସେଥିର। 30-40 ବର୍ଷ ହେଲା ଦୋକାନ କଲେଣି। ତେଣୁ ତେଲକୁ ଆମର ଠୁପେ ତେଲ ପଡ଼ିଲେ ଆମର ଫଟକା ହେଇଯିବ, ସେ ତେଲରେ ଖେଳୁଛନ୍ତି ସେ।
ହଁ, ବାସ୍।
ମାନେ ବରା, ବାସ୍।
ମାନେ ବୟସ ଏତେ ହେଇଗଲାଣି, ତଥାପି ସେ ବରାକୁ ନିଜ ମାନେ ଡହ ଡହ ହେଇକି ତେଲ କଡ଼କା ଫୁଟୁଛି, ସେ ହାତରେ ଆଡ଼େଇ ଦେଉଛନ୍ତି, ହାତରେ ଛାଣି ଦେଉଛନ୍ତି।
expert। ପାର୍ଟ ଥିଲା ସେଟା।
ସେଇଟା ବେଷ୍ଟ ଥିଲା କିନ୍ତୁ। ଆଉ ତ ଏତିକି କହିବୁ, ଆଉ ଥରେ ଆସି ଟ୍ରାଏ କରନ୍ତୁ।
ୟା ପରେ ଗୋଟେ ବଢ଼ିଆ ଭିଡ଼ିଓଟା ଆସିବ। ୟା ପରେ ନେକ୍ସଟ ମସ୍ତ ଗୋଟେ ବଢ଼ିଆ ରେସିପି ନେଇକି, ବଢ଼ିଆ ଗୋଟେ କନସେପ୍ଟର ବଢ଼ିଆ ମସ୍ତ ଗୋଟେ ଭିଡ଼ିଓଟା ଆସିବ। ତ ଯୋଡ଼ି ରୁହନ୍ତୁ ଆଉ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆଉ କଥା ଆଉ।
ଏମିତି ତ ଏବେ ରହିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.